ସମଲେଇଙ୍କର ଆଶୀର୍ବାଦ ନେଇଛନ୍ତି ପ୍ରଣବ ଦାସ। ମାଙ୍କ ଆଶିଷ ଭିକ୍ଷା କରିବା ପରେ ମନ୍ଦିର ବାହାରକୁ ଆସୁଛନ୍ତି। କାନ୍ଧରେ ପଡ଼ିଛି ମାଙ୍କ ପାଟ ଉତ୍ତରୀ, ଚାରିପଟେ ଘେରି ରହିଛନ୍ତି ସମର୍ଥକ। ସମ୍ବଲପୁର ମାଟିକୁ ସତ ନମନ ଜଣାଇଛନ୍ତି ପ୍ରଣବ। ସମ୍ବଲପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହେବା ପରେ ଏହା ଥିଲା ତାଙ୍କର ପ୍ରଥମ ଗସ୍ତ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ପହଞ୍ଚିବା ସହିତ କର୍ମୀଙ୍କ ମଧ୍ୟରେ ଜୋଶ ବି ଦେଖିବାକୁ ମିଳିଛି। ହଜାର ହଜାର ଏକାଠି ହୋଇ ପ୍ରଣବକୁ ସ୍ୱାଗତ କରିଥିଲେ। ଏହି ସମ୍ବଲପୁର ମାଟି ସହିତ 60-70 ବର୍ଷ ତଳର ସମ୍ପର୍କ ବୋଲି ସେ କହିଛନ୍ତି। ବାପା ସ୍ୱର୍ଗତ ଅଶୋକ ଦାସ ସମ୍ବଲପୁର ମାଟି ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବାବେଳେ ମୁଁ ବି ଜିଏମ୍ କଲେଜର ଛାତ୍ର ଥିଲି। ଏବେ ମୋତେ ଲାଗୁଛି ମୁଁ ମୋ ଘରେ ଠିଆ ହୋଇଛି, ଏଭଳି କହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଣବ।
ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ। ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ।
ସମ୍ବଲପୁର ଉପରେ ସାରା ଦେଶର ନଜର, କାରଣ ପ୍ରଣବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ଆଉ ଉଭୟ ଦଳ ପାଇଁ ସମ୍ବଲପୁର ଏବେ ସମ୍ମାନର ପ୍ରଶ୍ନ ହୋଇଛି। ପ୍ରଣବ ଆଜି ସମଲେଇଙ୍କର ଦର୍ଶନ ସାରି ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ବାସଭବନକୁ ଯାଇଥିଲେ। ସେହିପରି ପ୍ରଣବ ରେଢ଼ାଖୋଲ ଯାଇ ସେଠାରେ ମଧ୍ୟ ଜନତାଙ୍କର ଆଶୀର୍ବାଦ ନେଇଛନ୍ତି। ବିଜେଡି ନେତା ଓ କର୍ମୀ ବି ଏକାଠି ହୋଇ ତାଙ୍କୁ ସମର୍ଥନ ଜଣାଇଛନ୍ତି।
ଆମର ଯେଉଁ ପ୍ରଣବ ପ୍ରକାଶ ଦାସ ବବି ଭାଇ ପାଇଁ ଯେଉଁ ଭଲ ପାଇବା ଅଛି, ଆଉ ଏଇଠି ସଂଗଠନ ଯଦି କିଏ ତିଆରି କରିଛନ୍ତି, ସେ ଗୋଟେ ପ୍ରକାର ତିଆରି କରିଛନ୍ତି। ତାଙ୍କୁ ଯେଉଁ ଭଲ ପାଇବା ଅଛି, ସେଇଟା ଆପଣ ଦେଖିଲେ ଆଜି ସମସ୍ତେ ରହିଛନ୍ତି।
ଆମେ ଏକା ସାଙ୍ଗେ କଥାବାର୍ତ୍ତା ହେଲୁ, ଆମେ ତାଙ୍କୁ ଶୁଭେଚ୍ଛା ଜଣାଇଲୁ ଆଉ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଲୁ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ମିଶିକିରି କେନ୍ତିକିରି କାମ କରମୁ ଆଉ ତାଙ୍କୁ ଜିତାମୁ, ଏଇଟା ହେଉଛି ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ।
ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି। ଜଣାପଡ଼ିବ ଲଢ଼େଇରେ କାହାର ଦମ୍ କେତେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କର ରିପୋର୍ଟ, ନ୍ୟୁଜ୍ 7।